ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ଆଜି ଏକ ନୂତନ ସାମ୍ବାଦିକ ସଂଘର କାର୍ଯ୍ୟ ଶୁଭ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ବିଧାୟକ ପ୍ରତିନିଧି ଏମ୍ ବୁଲୁର ରାଓ, ବରିଷ୍ଠ ବିଜେଡି ନେତା ଏମ୍ ଆପା ରାଓ ସହିତ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମ ସମୟରେ ଡାବୁଗାଁ ସାମ୍ବାଦିକ ସଂଘର ସଭାପତି ପ୍ରଜ୍ଞାରଞ୍ଜନ ପରିଡ଼ା, ଉପସଭାପତି ଗଗନ ଗନ୍ତାୟତ, ସମ୍ପାଦକ ମିହିର ଶଙ୍କର ପାତ୍ର, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ରବି ମହାନ୍ତି, ପ୍ରସାଦ ସିଂ, ଡାକରୋଷୀ କଳାର ତରଣୀସେନ ଜେନା, ପଦମ ସାଏ ଭତରାଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଆଜି ଶୁଭ ଅବସରରେ ବରିଷ୍ଠ ନାଗରିକମାନଙ୍କ ଗୃହ ମଧ୍ୟ ଡାବୁଗାଁ ବିଧାୟକ ଉଦ୍ଘାଟନ କରିଥିଲେ।
ସାର୍, ଆଜି ଡାବୁଗାଁ ଠାରେ ଏକ ନୂତନ ସାମ୍ବାଦିକ ଗୃହର ଶୁଭ ଉଦ୍ଘାଟନ ହେଇଛି, ତ ଆପଣ କ'ଣ କହିବେ ମ୍ୟାଟର ନେଇକରି?
ସର୍ବପ୍ରଥମେ ମୁଁ ଆମର ବିଧାୟକ ଯେ ମନୋହର ରନ୍ଧାରୀ, ତାଙ୍କୁ ଧନ୍ୟବାଦ ଜଣାଉଛି। ଯେହେତୁ ଆମର ବହୁତ ଦିନ ସ୍ୱପ୍ନ ଥିଲା ଯେଉଁ ସାମ୍ବାଦିକ ଗୃହ ଗୁଡ଼ିଏ କରିବା ପାଇଁ, ତ ତାଙ୍କ ଦ୍ୱାରା ଆଜି ସମ୍ଭବ ହୋଇପାରିଛି। ତେଣୁ ପ୍ରଥମତଃ ଆମର ସଭାପତି ମଧ୍ୟ କହିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଏକତ୍ରିତ ରହି ଯେଉଁ କାର୍ଯ୍ୟକୁ ଆଗାଇ ପାରିବୁ, ସେ ପାଇଁ ଆମର ସଂଘ ଗୃହ ଗୋଟେ ଦରକାର ଥିଲା। ତ ବିଧାୟକର କରକମଳରେ ଆଜି ଉଦ୍ଘାଟିତ ହୋଇଯାଇଛି। ଯେଭଳି ଆଗାମୀ ଦିନରେ ମଧ୍ୟ ଆମକୁ ବିଶେଷ ଭାବରେ ସେ ସାହାଯ୍ୟ କରିବେ ଓ ସାମ୍ବାଦିକ ଭାଇମାନେ କିଭଳି ଉପକୃତ ହୋଇପାରିବେ, ସେ ବିଷୟରେ ଉପରେ ମଧ୍ୟ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁ ସାମ୍ବାଦିକ ସଂଘ ଆଜି ଉଦ୍ଘାଟନ ହେଲା, ସବୁବେଳେ ଆପଣଙ୍କ ଯେଉଁ ସାହାଯ୍ୟ ଓ ସହଯୋଗ ସାମ୍ବାଦିକମାନଙ୍କ ସହିତ ରହୁଛି, ତ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସାମ୍ବାଦିକ ବନ୍ଧୁମାନେ ହେଉଛନ୍ତି ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ବିନା କୌଣସି କାର୍ଯ୍ୟ ଆମର ସମାଜରେ ବାହାରକୁ ଆସେ ନାହିଁ। ତେଣୁ ଆମେ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଗୋଟେ ଆଜି କମ୍ୟୁନିଟି ସେଣ୍ଟର ଯେଉଁ ଉଦ୍ଘାଟନ କରାଗଲା, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ। ବାରମ୍ବାର ଆମକୁ ଆପ୍ରୋଚ୍ କରିଥିଲେ, ସେ ଦ୍ୱାରା ଆମେ ଆଜି କରେଇଲୁ। କରାଇବା ଦ୍ୱାରା ସମସ୍ତେ ଉପକୃତ ହେବା ସାଙ୍ଗେ ସାଙ୍ଗେ ସମସ୍ତ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଏଭଳି ଯେଉଁ ଗୋଟେ କମ୍ୟୁନିଟି ସେଣ୍ଟର ଆଜି ଉଦ୍ଘାଟନ କରାଗଲା, ତା ସହିତ ଗୋଟେ ସିନିୟର ସିଟିଜେନ୍ ମାନେ ଆମର ପୂଜ୍ୟ, ସେମାନେ ହେଉଛନ୍ତି ଆମର ସବୁଠାରୁ ପୂଜ୍ୟ ନମସ୍ୟ। ତେଣୁ ତାଙ୍କ ପାଇଁ ମଧ୍ୟ, ସିନିୟର ସିଟିଜେନ୍ ମାନଙ୍କର ପାଇଁ ମଧ୍ୟ ଡାବୁଗାଁଠାରେ ଗୋଟେ କମ୍ୟୁନିଟି ସେଣ୍ଟର ଆଜି ଉଦ୍ଘାଟନ କରାଗଲା। ବହୁତ ଦିନର ଡିମାଣ୍ଡ ଥିଲା। ନିଶ୍ଚିତ ଭାବରେ ଆମେ ନିଜେ କୃତଜ୍ଞ ଅନୁଭବ କରୁଛୁ, ଧନ୍ୟବାଦ ଅନୁଭବ କରୁଛୁ, କାରଣ ସେମାନଙ୍କର ବହୁତ ଦିନର ଡିମାଣ୍ଡ ଥିଲା ଏବଂ ଯଦ୍ୱାରା କି ସେମାନେ ଗୋଟେ ଏକତ୍ରିତ ହେଇ ସେମାନଙ୍କ ମଧ୍ୟରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିପାରିବେ ଏବଂ ସମାଜର କିଭଳି ମଙ୍ଗଳ ହେବ ସେମାନେ ଚିନ୍ତା କରିପାରିବେ। ତାଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ସହଯୋଗ ରହୁ। ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ଏଠି ତ୍ୱରାନ୍ୱିତ କରାଯିବ।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।